ହଉ ଯେ ପ୍ରଭୁ ପୁନରାୟ ଆମକୁ ସୁଯୋଗ ଦେଇଛନ୍ତି ପାଦ ନିକଟକୁ ଆସିବା ପାଇଁ। ଗତ ଥର ଆମେ ଗୋଟେ ବିଷୟ ଚିନ୍ତା କରୁଥିଲୁ ଯେ ଶୂନ୍ୟ କବର ବା ଯୀଶୁଖ୍ରୀଷ୍ଟ କି ପ୍ରକାର ପୁନରୁତ୍ଥିତ ହେଲେ ଆଉ ତାର ପ୍ରମାଣ କଣ ରହିଛି। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ସେ 40 ଦିନ ପରେ ଆଉ ସେ କଣ କଲେ ନା ସ୍ୱର୍ଗାରୋହଣ କଲେ। ଆଜି ଆମେ ଚିନ୍ତା କରିବା ଯେ ଯୀଶୁଖ୍ରୀଷ୍ଟ କାହିଁକି ସ୍ୱର୍ଗାରୋହଣ କଲେ। ଅନେକ ପ୍ରଶ୍ନ କରନ୍ତି ଯେ ଯୀଶୁଖ୍ରୀଷ୍ଟ ଯଦି ଜୀବିତ ହେଇକି ଉଠିଲେ କାହିଁକି ଆଉ ଜଗତରେ ରହିଲେ ନାହିଁ, ସେ ଆମ ସହିତ ରହିଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଜି ଆମେ ଚିନ୍ତା କରିବା ଯେ ଯୀଶୁଖ୍ରୀଷ୍ଟ କାହିଁକି ସ୍ୱର୍ଗାରୋହଣ କଲେ ଆଉ ତାର ପରେ କେତେଟା କଣ ପାଇଁ କରିଛନ୍ତି, ଆଉ ସେ ବିଷୟ ଆମେ ଚିନ୍ତା କରିବା। ତା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ଆଜିର ସେବା କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ କରୁଛୁ ପ୍ରଭୁ, ଅନୁଗ୍ରହ ଯେଉଁ ସୁଯୋଗ ସମୟ ଦେଇଛ ତୁମରି ବିଷୟରେ କିଛି ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ। ତୁମେ ଆମମାନଙ୍କର ସଭାପତି ପରମେଶ୍ୱର ତୁମେ ହୁଅ, ତୁମେ ପରିଚାଳନା କର। ମୋତେ ହୃଦୟ ଦେଇ ପ୍ରଭୁ ତୁମ ସେ ଆତ୍ମା ଦ୍ୱାରା କଥା ବୋଲି ପ୍ରାର୍ଥନା କରି ଶୁଣୁତ ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମା ଦ୍ୱାରା କାର୍ଯ୍ୟ କରି ତୁମର ଗୌରବ ନିମନ୍ତେ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହେବ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ମୋ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଆଜି ଯେଉଁ ବିଷୟ ଆମେ ଚିନ୍ତା କରିବା ତା ହେଉଛି କଣ ନା ଯୀଶୁଖ୍ରୀଷ୍ଟ କାହିଁକି ସ୍ୱର୍ଗାରୋହଣ କଲେ। ଆଉ ସେଥିପାଇଁ ବାଇବେଲର ଗୋଟେ ଅଂଶ ଆମେ ପାଠ କରିବା, ପ୍ରେରିତର 1 ପର୍ବ 9 ପଦରୁ ଆଉ 11 ପଦ ପର୍ଯ୍ୟନ୍ତ। ଏ ସ୍ଥାନରେ ଲେଖାଯାଏ, ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଊର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାକୁ ସେମାନଙ୍କ ଦୃଷ୍ଟିଗୋଚରକୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏହିପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟକୁ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏଇ ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେହି ପ୍ରକାରେ ଆଗମନ କରିବେ। ପ୍ରେରିତ ଆମେ ତାର 1 ପର୍ବ ଆଉ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ପଢୁ, ଆଉ ସେଠି ଗୁଡ଼ାଏ ବିଷୟ ଆମେ ଦେଖୁଛୁ, ସେ ସ୍ଥାନରେ ଲେଖାଯାଉଛି। ଆଉ ଯୀଶୁ ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି 8 ପଦରେ ଯେ ତୁମମାନେ କଣ କର, ଆଉ ସେ ଅନେକ ସେ ପୁନରୁତ୍ଥିତ ହୋଇଛନ୍ତି, ଆଉ ସେ ବହୁତ ପ୍ରକାର ଭାବରେ ଶିଷ୍ୟମାନଙ୍କୁ ପ୍ରମାଣ ଦେଲେ, ତାଙ୍କୁ କଥା କହିଲେ। ଆଉ କଣ କଲେ ନା 8 ପଦରେ କହୁଛନ୍ତି ତୁମମାନେ ଏ ସ୍ଥାନରେ ଅପେକ୍ଷା କର, ଆଉ କଣ କରିବ ନା ପବିତ୍ର ଆତ୍ମା ଆସିବ, ଆଉ ତୁମମାନେ କଣ ହବ, ଶକ୍ତିପ୍ରାପ୍ତ ହବ, ପୁଣି ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହବ। ଆଉ ଏହି ସମସ୍ତ କଥା କହୁଥିବା ସମୟରେ ଆଉ ଯୀଶୁଖ୍ରୀଷ୍ଟ କଣ ହଉଛନ୍ତି, ଊର୍ଦ୍ଧ୍ୱକୁ ନୀତ ହେଲେ, ଆଉ ମେଘମାଳା ମଧ୍ୟକୁ ସେ ଚାଲିଗଲେ। ଆଉ ଖଣ୍ଡେ ମେଘ ଆସି ତାଙ୍କୁ କଣ କଲା ନା ସେମାନେ ଦେଖୁଥିବା ଲୋକମାନଙ୍କର ଦୃଷ୍ଟିଗୋଚରରୁ ବାହାରକୁ ନେଇଗଲା। ଆଉ ସେମାନେ ହତବୁଦ୍ଧି ହେଉଥିବା ସମୟରେ ଦୂତମାନେ ଆସି କହିଲେ ଯେ ତୁମମାନେ ହେ ଗାଲିଲୀୟ ଲୋକମାନେ, ତୁମମାନେ କାହିଁକି ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଯେଉଁ ଯୀଶୁ ତୁମମାନଙ୍କ ନିକଟରୁ ସ୍ୱର୍ଗ ଗୃହୀତ ହେଲେ, ତାଙ୍କୁ ତୁମେ ଯେ ପ୍ରକାର ଯିବାର ଦେଖିଲ ସେଇ ପ୍ରକାର ସେ ପୁନରାୟ ଆସିବେ। ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଯାଉଛନ୍ତି, ଅନେକ ଶହ ଶହ ଲୋକମାନେ ସେ ସ୍ଥାନରେ ଥିଲେ, ଆଉ ସେମାନେ ଦେଖୁଛନ୍ତି ଯୀଶୁ ଆସ୍ତେ ଆସ୍ତେ ସେ ଉପରକୁ ଉଠିଗଲେ। ତେବେ ପ୍ରଶ୍ନ, ଯୀଶୁଖ୍ରୀଷ୍ଟ କାହିଁକି ଯଦି ସେ ପୁନରୁତ୍ଥିତ ହେଲେ, 40 ଦିନ ସେ ରହିଲେ, କାହିଁକି ସବୁଦିନ ଏଇ ଜଗତରେ ରହିଯାଇଥିଲେ ହୁଏତ ଭଲ ହେଇଥାନ୍ତା? କାରଣ ପାଉଲ କୁହନ୍ତି ତାର ପ୍ରଥମ କରିନ୍ଥୀୟ ତାର 15 ପର୍ବ 3 ପଦ 7 ପଦରେ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ, ଆଉ ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏକାଥରେ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ସେ କ'ଣ କଲେ ନା ଦର୍ଶନ ଦେଲେ। ଆଉ କହୁଛନ୍ତି, ଅକାଳ ଜାତ ଯେ ମୁଁ, ମତେ ମଧ୍ୟ ସେ ଶେଷରେ କ'ଣ କଲେ ନା ଦର୍ଶନ ଦେଲେ। ଖ୍ରୀଷ୍ଟ ଯେ ସ୍ୱର୍ଗାରୋହଣ କରିବେ, ଖ୍ରୀଷ୍ଟ ଜନ୍ମ ହେବାରୁ ହଜାର ହଜାର ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଆଉ ସେଇ ଭବିଷ୍ୟତବାଣୀ ଥିଲା। ତେଣୁକରି ଗୀତ ରଚକ ଲେଖନ୍ତି ତାର 68 ପର୍ବ 18 ପଦରେ, ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ। ଗୋଟେ ଭବିଷ୍ୟତବାଣୀ ଥିଲା ଯେ ଯୀଶୁଖ୍ରୀଷ୍ଟ ଯେମିତି ଆସିବାର ଗୋଟେ ଭବିଷ୍ୟତବାଣୀ ଥିଲା, ଆଉ ଯାହାର କି ଆଦି ପୁସ୍ତକ 3 ପର୍ବ 15 ପଦରେ ପ୍ରଥମ ଆରମ୍ଭ ହୋଇଥିଲା। ଯୀଶୁ କହିଲେ ହବାକୁ ଈଶ୍ୱର କହିଲେ ଯେ ମନୁଷ୍ୟ ତୁମ ନାରୀର ମଧ୍ୟରୁ ଜଣେ ଆସିବେ, ଆଉ ସେ କଣ କରିବ ନା ସେ ଶୈତାନର ମସ୍ତକକୁ ଚୂର୍ଣ୍ଣ କରିବ। ସେହିପରି ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବେ, ତାର ମଧ୍ୟ ଭବିଷ୍ୟତବାଣୀ ଥିଲା। ସେ ପୁନରୁତ୍ଥାନ ହେବେ, ତାର ମଧ୍ୟ ଭବିଷ୍ୟତବାଣୀ ଥିଲା। ଆଉ ସେ ସ୍ୱର୍ଗାରୋହଣ କରିବେ, ତାର ମଧ୍ୟ ଭବିଷ୍ୟତବାଣୀ ଥିଲା। ତେଣୁକରି ଗୀତ ସଂହିତାରେ ଗୀତ ରଚକ କୁହନ୍ତି ଯେ ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ। ଗୀତ ସଂହିତା 110ର 1 ପଦରେ ଲେଖା ହଉଛି, ସଦାପ୍ରଭୁ ମୋ ପ୍ରଭୁକୁ କହନ୍ତି, ଆମ୍ଭେ ତୁମ ଶତ୍ରୁମାନଙ୍କୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ ଦକ୍ଷିଣରେ ବସ। ପ୍ରଭୁ ଯେ ସ୍ୱର୍ଗକୁ ସେ ଆରୋହଣ କରିବେ, କାରଣ ସେ ସେଇ ସ୍ଥାନରୁ ଆସିଥିଲେ, ତାଙ୍କର କାର୍ଯ୍ୟ ସମାପ୍ତ କଲା ପରେ ସେ ସେଇ ସ୍ଥାନକୁ ଆଉ ଥରେ ସେ ଫେରି ଯାଇଛନ୍ତି, ସେ ଫେରିଗଲେ। ଲୂକ 9 ପର୍ବ 51 ପଦରେ ଲେଖା ହଉଛି, ଉର୍ଦ୍ଧ୍ୱରେ ଗୃହୀତ ହେବା ସମୟରେ ସେ ସମ୍ପୂର୍ଣ୍ଣ ତାଙ୍କର ସେଇ ଭବିଷ୍ୟତବାଣୀ କଣ ହେଇଛି ନା ସମ୍ପୂର୍ଣ୍ଣ ହେଇଛି। ତେଣୁକରି ଯୋହନ ତାର 14 ପର୍ବ 28 ପଦରେ କୁହାଯାଉଛି, ସେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ମୁଁ ମୋର ପିତାଙ୍କ ନିକଟକୁ ଯାଉଅଛି, କାରଣ ପିତା ମୋ ଠାରୁ ମହାନ। ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ମୁଁ ପିତାଙ୍କ ନିକଟକୁ ଯାଉଅଛି। କ୍ରୁଶାର୍ପିତ ହେବା ପୂର୍ବରୁ ସେ ନିଜେ ମଧ୍ୟ ସେ ଯେ ଯିବେ ଆଉ ସେ ବିଷୟ ସେ କହୁଛନ୍ତି। ଯୋହନ 20 ପର୍ବ 17 ପଦରେ ଲେଖାଯାଉଛି, ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। ଯୀଶୁ ମରିୟମକୁ କହୁଛନ୍ତି, ମୋତେ ତୁମେ କଣ କର ନାହିଁ, ଧରି ରଖ ନାହିଁ। ଯେତେବେଳେ ମରିୟମ ଯୀଶୁଙ୍କୁ ବଗିଚାର ମାଳି ବୋଲି ଭାବିଲେ, ଯୀଶୁ କହିଲେ ମରିୟମ, ମରିୟମ ବୋଲି ପଡ଼ି କହିଲେ ରବ୍ବିଣୀ ଅର୍ଥାତ୍ ଗୁରୁ। ଆଉ ଯୀଶୁ କହିଲେ, ତୁମେ ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇନାହିଁ। ଯୀଶୁଙ୍କ ମୃତ୍ୟୁ, ସମାଧି, ପୁନରୁତ୍ଥାନ, ସ୍ୱର୍ଗାରୋହଣ ବିଷୟରେ ଖୋଲାଖୋଲି ଭାବରେ ଶିକ୍ଷା ଦେଲେ ବି ଶିଷ୍ୟମାନେ ତାହା ବୁଝିପାରିନଥିଲେ। ଯୀଶୁ ତାଙ୍କର ମୃତ୍ୟୁ ବିଷୟରେ, ସମାଧି ବିଷୟରେ, ପୁନରୁତ୍ଥାନ ବିଷୟରେ, ସ୍ୱର୍ଗାରୋହଣ ବିଷୟରେ ଖୋଲାଖୋଲି ଭାବରେ ଶିଷ୍ୟମାନଙ୍କୁ କହିଲେ ମଧ୍ୟ ସେମାନେ ତାହା ବୁଝିପାରିନଥିଲେ। ତେବେ ଗୋଟେ ପ୍ରଶ୍ନ, ଯୀଶୁ ଯଦି ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ସେ ସାଙ୍ଗେ ସାଙ୍ଗେ କାହିଁକି ସ୍ୱର୍ଗକୁ ଚାଲିଗଲେ ନାହିଁ? 40 ଦିନ କାହିଁକି ରହିଲେ? 40 ଦିନ ଯୀଶୁ କାହିଁକି ଜଗତରେ ରହିଲେ ଆଉ 40 ଦିନ ପରେ ସେ ସ୍ୱର୍ଗାରୋହଣ କରୁଛନ୍ତି? ଯୀଶୁ ତାଙ୍କର ସ୍ୱର୍ଗାରୋହଣ କରିବା ବା ପିତାଙ୍କ ନିକଟକୁ ଯିବା ନିମନ୍ତେ ବିଳମ୍ବ କଲେ ଆଉ ସେ ପୃଥିବୀରେ ରହିଲେ, ତାର କାରଣ ହଉଛି କଣ ନା ଯୀଶୁ ଯେ ପ୍ରକୃତରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏଥିରେ ସେ ଯେପରି ଲେଶ ମାତ୍ର ସନ୍ଦେହ ନ ରୁହେ, ସେଥିପାଇଁ ସେ ସ୍ୱର୍ଗାରୋହଣ କରିବା ନିମନ୍ତେ ବିଳମ୍ବ କଲେ। ଏହା ପ୍ରମାଣ କରିବାକୁ ଓ ବିଶ୍ୱାସୀମାନଙ୍କର ବିଶ୍ୱାସକୁ ସୁଦୃଢ଼ ରୂପେ ପ୍ରତିଷ୍ଠା କରିବା ପାଇଁ ଏହା ଅତି ଆବଶ୍ୟକତା ଥିଲା। ଆମେ ଜଗତରେ ଅନେକ ବିଷୟ ଦେଖୁ, ଅନେକ ଆସନ୍ତି ଆଉ ହଠାତ୍ କୁଆଡ଼େ ଚାଲିଯାଆନ୍ତି। ଲୋକମାନେ କୁହନ୍ତି କଣ ନା ସେ ଅନ୍ତର୍ଧ୍ୟାନ ହେଇଗଲେ।
ତାଙ୍କର କୌଣସି ଖବର ନାହିଁ। ଯେହେତୁ ଯୀଶୁ ଜଣେ ସେ ଈଶ୍ୱର ଥିଲେ, ସେ ସୃଷ୍ଟିକର୍ତ୍ତା ଥିଲେ, ସେ ପାପରୁ ଉଦ୍ଧାରକର୍ତ୍ତା ଥିଲେ, ସେମାନଙ୍କୁ ସ୍ୱର୍ଗକୁ ନେବା ନିମନ୍ତେ ସମର୍ଥ ଈଶ୍ୱର ଥିଲେ, ସେଥିପାଇଁ ସେ 40 ଦିନ ବିଳମ୍ବ କଲେ, ଯେ ପ୍ରକାର ଲୋକମାନେ ବିଶ୍ୱାସ କରିବେ ଯେ ବାସ୍ତବରେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି। ଯେ ପ୍ରକାର ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଉ ତାଙ୍କର ବିଶ୍ୱାସକୁ ପ୍ରତିଷ୍ଠା କରିବା ପାଇଁ ଆଉ ଅତି ଆବଶ୍ୟକତା ଥିଲା। ଦ୍ୱିତୀୟ ବିଷୟ ହେଉଛି କଣ? ଯୀଶୁ କାହିଁକି ବିଳମ୍ବ କଲେ ନା ସେ ଆପଣା ଶିଷ୍ୟମାନଙ୍କୁ ଖ୍ରୀଷ୍ଟୀୟ ବିଶ୍ୱାସ ବିଷୟରେ ଅଧିକ ନିର୍ଦ୍ଦେଶ ଦେବା ନିମନ୍ତେ ସେ ବିଳମ୍ବ କଲେ। ଯୀଶୁଖ୍ରୀଷ୍ଟ ଜଗତରୁ ସ୍ୱର୍ଗାରୋହଣ କଲା ପରେ ଶିଷ୍ୟମାନେ ବିଶ୍ୱାସରେ କି ପ୍ରକାର ବଞ୍ଚିବେ, ଅନ୍ୟମାନଙ୍କୁ କି ପ୍ରକାର ବିଶ୍ୱାସରେ ବଞ୍ଚେଇବେ, ଆଉ ସେଥିପାଇଁ ସେ କଣ କରୁଛନ୍ତି ନା ବିଳମ୍ବ କରୁଛନ୍ତି। ପୁନରୁତ୍ଥାନ ପରେ ଯୀଶୁ ନିଜର ମୃତ୍ୟୁ, ସମାଧି ଓ ପୁନରୁତ୍ଥାନ ମାଧ୍ୟମରେ ଆପଣାର ଅତୀତ ଶିକ୍ଷା ସମ୍ବନ୍ଧରେ ଅଧିକ ରୂପେ ଶିଷ୍ୟମାନଙ୍କ ନିକଟରେ କଣ କଲେ ନା ବ୍ୟାଖ୍ୟା କଲେ। ସେ ଯାହା ପୂର୍ବରେ କହିଥିଲେ ତାକୁ ଶିଷ୍ୟମାନଙ୍କୁ ଆଉ ଥରେ ମନେ ପକେଇଦେଲେ, ଯେ ପ୍ରକାର ଶିଷ୍ୟମାନେ ଆହୁରି ସୁଦୃଢ଼ ହେବେ। କାରଣ ପ୍ରେରିତ ପୁସ୍ତକ ତାର 1 ପର୍ବ 3 ପଦରେ ଲେଖାଯାଉଛି ଯେ ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସେ ସଜୀବ ଦେଖେଇଲେ। 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ସେ କଣ କଲେ ନା ଦର୍ଶନ ଦେଲେ। ତାଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକୁ ସ୍ପଷ୍ଟ ରୂପେ କହିଲେ। କାଳେ ଲୋକମାନେ କହିବେ ଯୀଶୁଖ୍ରୀଷ୍ଟ ମରିକି ବଞ୍ଚି ନାହାନ୍ତି। ଶିଷ୍ୟମାନେ କିମ୍ବଦନ୍ତୀ ମତ ଅନୁସାରେ ପ୍ରହରୀମାନଙ୍କୁ ମଧ୍ୟ ଟଙ୍କା ଦେଇକି ଯାଜକମାନେ କହିବା ପାଇଁ କହିଲେ ଯେ ତାଙ୍କ ଶିଷ୍ୟମାନେ ତାଙ୍କୁ ଚୋରି କରି ନେଇଛନ୍ତି, ତାଙ୍କ ଶିଷ୍ୟମାନେ ତାଙ୍କୁ ଚୋରି କରି ନେଇଛନ୍ତି। ଆଉ ଯୀଶୁ ତାହା ଜାଣିଥିଲେ। ସେ ଈଶ୍ୱର ଥିଲେ, ସେ ମନୁଷ୍ୟର କଳ୍ପନାକୁ, ଚିନ୍ତାକୁ, ଭାବନାକୁ ସେ ବୁଝୁଥିଲେ, ସେ ଭବିଷ୍ୟତ ବିଷୟ ଜାଣୁଥିଲେ। ଆଉ ସେଥିପାଇଁ ଯୀଶୁ 40 ଦିନ ବିଳମ୍ବ କଲେ। ତେବେ ଆଉ ଗୋଟେ ବିଷୟ ହେଉଛି କଣ ନା ଯୀଶୁଙ୍କର ସ୍ୱର୍ଗାରୋହଣ କରିବାର ଆବଶ୍ୟକତା କଣ ଥିଲା? ମୁଁ ମଧ୍ୟ ସାନବେଳେ ଭାବୁଥିଲି ଯେ ଯୀଶୁ ଯଦି ଜୀବିତ ହେଇକି ଉଠିଲେ କାହିଁକି ଏଠି ଆମ ସାଙ୍ଗରେ କାହିଁ ରହିଲେ ନାହିଁ? କିନ୍ତୁ ବାଇବେଲ କୁହେ ଯେ ତାଙ୍କ ସ୍ୱର୍ଗାରୋହଣର ଆବଶ୍ୟକତା ଥିଲା। ସ୍ୱର୍ଗ ତାଙ୍କ ଗୃହ ଏବଂ ଏହା ଯୁକ୍ତିଯୁକ୍ତ ଯେ ତାଙ୍କ କାର୍ଯ୍ୟରୁ ସମାପ୍ତି ପରେ ସେ ଆପଣା ଗୃହକୁ ଫେରିଯିବେ। ଯୋହନ 16 ପର୍ବ 28 ପଦରେ ଲେଖାଯାଉଛି ଯେ ସ୍ୱର୍ଗ ହେଉଛି ତାଙ୍କ ଗୃହ, ଆଉ କାର୍ଯ୍ୟ ସମାପ୍ତି ପରେ ସେ ନିଜ ଗୃହକୁ କଣ ହେବେ ନା ଫେରିଯିବେ। ତେଣୁକରି ଲେଖାଯାଉଛି, ମୁଁ ପିତାଙ୍କ ନିକଟରୁ ଜଗତକୁ ଆସିଅଛି, ପୁନର୍ବାର ମୁଁ ଜଗତ ପରିତ୍ୟାଗ କରି ପିତାଙ୍କ ନିକଟକୁ ଫେରିଯିବି। ଈଶ୍ୱରଙ୍କର ଯୋଜନା ଥିଲା ଖ୍ରୀଷ୍ଟ ସ୍ୱର୍ଗାରୋହଣ ପରେ ହିଁ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ସହିତ ବାସ କରିବାକୁ ଆସିବେ। ଯେଉଁ ପବିତ୍ର ଆତ୍ମା ଆଜି ମତେ ପୁଣି ଆପଣ ପ୍ରତ୍ୟେକଙ୍କର ଜୀବନରେ ଭଲ ମନ୍ଦର ଜ୍ଞାନ ଦେଉଛନ୍ତି, ଯେ ଆମକୁ ଠିକ ରାସ୍ତା ଦେଖାଉଛନ୍ତି, ସେଇ ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟ ଗଲା ପରେ ଜଗତକୁ ଆସିବାର ଥିଲା। ସେ ଅଦୃଶ୍ୟ ଆତ୍ମା, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଅଛି, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରୁ। ଯୋହନ 16 ପର୍ବ 7 ପଦରେ, ମୁଁ ଯିବା ତୁମମାନଙ୍କ ନିମନ୍ତେ ମଙ୍ଗଳ ବିଷୟ, ମୁଁ ଗଲେ ସେଇ ସାହାଯ୍ୟକାରୀଙ୍କୁ ମୁଁ ପଠେଇବି। ଯୋହନ 14 ପର୍ବ 2 ପଦ 3 ପଦ ଲେଖାଯାଉଛି, ସେ ବାସସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ ସ୍ୱର୍ଗାରୋହଣ କଲେ। ଆମମାନେ ଯେତେବେଳେ ଜଗତ ଛାଡ଼ିବୁ ବା ଜୀବିତ ଥିବୁ, ରୂପାନ୍ତରିତ ହବୁ, ଆମମାନଙ୍କୁ ସେ ସ୍ୱର୍ଗରେ ନେଇ ରଖିବା ନିମନ୍ତେ ସେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ବା ବାସଗୃହ ପ୍ରସ୍ତୁତ କରିବା ପାଇଁ ସ୍ୱର୍ଗାରୋହଣ କରିବାର ଯୀଶୁଙ୍କର ଆବଶ୍ୟକତା ଥିଲା। ଯୋହନ 20 ପର୍ବ 16 ପଦ 17 ପଦ ଲେଖା ହେଉଛି, ଯୀଶୁ ପାପମୁକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ସ୍ୱର୍ଗାରୋହଣ କଲେ। ଯେଉଁ ପାପରୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଥିଲେ, ସେ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ସେ ସ୍ୱର୍ଗାରୋହଣ କରିବାର ନିତାନ୍ତ ଆବଶ୍ୟକତା ଥିଲା। ଯୀଶୁଙ୍କର ସ୍ୱର୍ଗାରୋହଣ ତାଙ୍କ ଅନୁଗାମୀ ମାନଙ୍କୁ ପ୍ରତିଜ୍ଞାତ ମହାକର୍ମ କରିବାକୁ ସମର୍ଥ କଲା। ଯୋହନ 14 ପର୍ବ 12 ପଦରେ ଯୀଶୁଖ୍ରୀଷ୍ଟ ଜଗତ ଛାଡ଼ିବା ପରେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଶ୍ଚର୍ଯ୍ୟ କର୍ମ କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେଲେ। ପ୍ରଥମ ତୀମଥି ତାର 2 ପର୍ବ 5 ପଦ, ପୁଣି ଏବ୍ରୀ ତାର 9 ପର୍ବ 15 ପଦରେ ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି, ମୁଁ ସେଇ ମଧ୍ୟସ୍ଥତାର କାର୍ଯ୍ୟ କରିଛି। ମନୁଷ୍ୟ ଆଉ ଈଶ୍ୱରଙ୍କର ମଧ୍ୟରେ ଯୋଉ ପାପର ବନ୍ଧ ବା ବନ୍ଧ ଥିଲା ବା ପ୍ରାଚୀର ଥିଲା, ତାକୁ ମୁଁ ମଧ୍ୟ ସ୍ଥାନରେ ବା ଫାଟ ସ୍ଥାନରେ ଆଜି ମୁଁ ଛିଡ଼ା ହେଇକି ଆଉ ସେଇ ପ୍ରାଚୀରକୁ ଆଜି କଣ କରିଛି ବା ସେଇ ଫାଟ ସ୍ଥାନକୁ ଆଜି ମୁଁ କଣ କରିଛି, ବନ୍ଦ କରିଛି। ଯୀଶୁଖ୍ରୀଷ୍ଟ ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଜଗତକୁ ଆସିଥିଲେ। ତେଣୁକରି ସେଇ ମଧ୍ୟସ୍ଥତାର କାର୍ଯ୍ୟକୁ ସେ ସମାପ୍ତ କରିବା ପାଇଁ ସେ ସ୍ୱର୍ଗାରୋହଣ କରିବାର ଥିଲା। ସେ ଆମମାନଙ୍କର ନିମନ୍ତେ ଈଶ୍ୱରଙ୍କର ନିକଟରେ ଆପିଲ କରୁଛନ୍ତି। ଆମମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ସେ ଈଶ୍ୱରଙ୍କ ନିକଟରେ ଗୋଟେ ଓକିଲାତିର ଗୋଟେ କାର୍ଯ୍ୟ କରୁଛନ୍ତି। ମାଥିଉ 28 ପର୍ବ 18 ପଦରେ କୁହାଯାଏ, ଯୀଶୁ ସ୍ୱର୍ଗର ସେ ମହାନ ସୁସମାଚାର କାର୍ଯ୍ୟକୁ ପାଲେଷ୍ଟାଇନ ଦେଶରେ ସୀମିତ ନ କରି ସାରା ବିଶ୍ୱରେ କଣ କରାଗଲା, ବ୍ୟକ୍ତ କରିବା ପାଇଁ ସ୍ୱର୍ଗାରୋହଣ କରିବାର ଥିଲା। ଯୀଶୁ ସ୍ୱର୍ଗାରୋହଣ କଲା ପରେ ଶିଷ୍ୟମାନେ ଛିନ୍ନ ଭିନ୍ନ ହେଲେ ଆଉ ସାରା ପୃଥିବୀରେ ଯୀଶୁଙ୍କର ସୁସମାଚାର ଘୋଷଣା କରାଗଲା। ଯୀଶୁ ଯେ କାରଣ ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ତେଣୁ ଯୀଶୁଖ୍ରୀଷ୍ଟ ଯେ ସ୍ୱର୍ଗରେ ପ୍ରବେଶ କଲେ ତାର ପୁନରୁତ୍ଥାନ ହେଇଥିବା ଶରୀରର ବଳିଷ୍ଠ ପ୍ରମାଣ କରେ। ତେବେ ଶେଷ ବିଷୟ ଆମେ ଚିନ୍ତା କରିବା, ସ୍ୱର୍ଗାରୋହଣ କରିବାର ଉଦ୍ଦେଶ୍ୟ କଣ ଥିଲା? ଯୋହନ 17 ପର୍ବ 1 ପଦରେ ଯୀଶୁ କହୁଛନ୍ତି, ଯୀଶୁ ପିତାଙ୍କୁ ମହିମାନ୍ବିତ କରିବା ପାଇଁ ସେ ସ୍ୱର୍ଗାରୋହଣ କଲେ। ସେ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ସ୍ୱର୍ଗାରୋହଣ କଲେ। ପୁଣି ଦ୍ୱିତୀୟ ବିଷୟ ହେଉଛି କଣ? ପ୍ରେରିତ 5 ପର୍ବ 31 ପଦ ଲେଖାଯାଉଛି, ଯୀଶୁ ଅଧିପତି ବା ତ୍ରାଣକର୍ତ୍ତା ହେବା ନିମନ୍ତେ ସ୍ୱର୍ଗାରୋହଣ କଲେ। ସେ ଯେପରି ଜଗତର ବିଚାର କରିବା ପାଇଁ ଅଧିପତି ହେବା ନିମନ୍ତେ ସେ ସ୍ୱର୍ଗାରୋହଣ କରିବାର ଆବଶ୍ୟକତା ଥିଲା। ଏବ୍ରୀ ତାର 6 ପର୍ବ 20 ପଦରେ ଲେଖାଯାଉଛି, ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ ସେ ଆମମାନଙ୍କର ଅଗ୍ରଗାମୀ ରୂପେ ସ୍ୱର୍ଗାରୋହଣ କଲେ। ଆମକୁ ଯୋଉ ରାସ୍ତାରେ ଈଶ୍ୱର ନେବା ପାଇଁ ଚାହୁଁଛନ୍ତି ତାଙ୍କ ରାଜ୍ୟକୁ, ସେଇ ରାସ୍ତାକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଯୀଶୁ ପ୍ରଥମେ ସେ ଅଗ୍ରଗାମୀ ହେଲେ। ଯୋହନ 14 ପର୍ବ 2 ପଦରେ ସେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ସ୍ୱର୍ଗାରୋହଣ କଲେ। ଏବ୍ରୀ 9 ପର୍ବ 21 ପଦରୁ 24 ପଦ ଲେଖା ହଉଛି, ସେ ମହାଯାଜକ ହେବା ପାଇଁ ସ୍ୱର୍ଗାରୋହଣ କଲେ। ଯୋଉ ମହାଯାଜକ ବର୍ଷକୁ ଥରେ ସମସ୍ତଙ୍କର ପାପକୁ ନେଇ ସେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ଯୀଶୁଖ୍ରୀଷ୍ଟ ସେ ମହାଯାଜକ ହବା ନିମନ୍ତେ ସେ ସ୍ୱର୍ଗାରୋହଣ କଲେ। ଏବ୍ରୀ ତାର 10 ପର୍ବ 12 ପଦରୁ 13 ପଦ ଲେଖାଯାଉଛି, ଆପଣାର ଯଥାର୍ଥ ସ୍ଥାନକୁ ସେ ଅଧିକାର କରିବା ନିମନ୍ତେ ସ୍ୱର୍ଗାରୋହଣ କଲେ। ଅନେକ ସମୟରେ ଆମେ ଭାବୁ, ଯୀଶୁ କାହିଁକି ସ୍ୱର୍ଗାରୋହଣ କଲେ?
ଅନେକ ଲୋକମାନେ ପ୍ରଶ୍ନ ଆଜି ପଚାରନ୍ତି, ଜଗତର ଲୋକମାନେ, ଯେ ଯୀଶୁ ବଞ୍ଚିଛନ୍ତି, ସେ କୁଆଡ଼େ ଗଲେ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଅନୁସାରେ ସମସ୍ତ ବିଷୟର ଗୋଟେ ନିୟମ ଅଛି। ଏ ସ୍ୱର୍ଗରାଜ୍ୟର ନିୟମକୁ ପାଳନ କଲେ, ସେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ଆଉ ଯୀଶୁ ଯେ ଜୀବିତ, କୌଣସି କିମ୍ବଦନ୍ତୀ କଥା ନୁହଁ, ଗୋଟେ ଐତିହାସିକ ଘଟଣା। ଯୀଶୁ ଆସିଥିଲେ, ତାର ବଳିଷ୍ଠ ପ୍ରମାଣ ହେଉଛି ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ। ଆଉ ଯୀଶୁ ମଧ୍ୟ ମୃତ୍ୟୁରୁ ଯେ ଉଠିଛନ୍ତି, ଐତିହାସିକ ପ୍ରମାଣ ରହିଛି। ଯୀଶୁ ସ୍ୱର୍ଗାରୋହଣ କରିଛନ୍ତି, ସେଟା ମଧ୍ୟ ଐତିହାସିକ ପ୍ରମାଣ ରହିଛି। ତେବେ ଶିଷ୍ୟମାନେ ଦେଖୁଥିବା ସମୟରେ, ଅନ୍ୟମାନେ ଥିବା ସମୟରେ ଯୀଶୁ ମଧ୍ୟ ଆକାଶ ଆସ୍ତେ ଆସ୍ତେ ମେଘମାଳାରେ ଊର୍ଦ୍ଧ୍ୱକୁ ନୀତ ହେଲେ। ଦୂତମାନେ ଗୋଟେ କଥା କହିଲେ ଯେ, ହେ ଗାଲିଲୀୟ ଲୋକମାନେ, ତୁମମାନେ କାହିଁକି ହତବୁଦ୍ଧି ହଉଛ, ଊର୍ଦ୍ଧ୍ୱକୁ ଚାହିଁକି ଅଛ? ତାଙ୍କୁ ଯୋଉ ପ୍ରକାର ଯିବାର ଦେଖିଲ, ସେଇ ପ୍ରକାର ସେ ଆସିବେ। ପ୍ରଭୁ ଯଦି ଅନୁଗ୍ରହ ସୁଯୋଗ ଦିଅନ୍ତି, ଆସନ୍ତା ଉପାସନା ଦିନରେ, ରବିବାର ଦିନ ଯେ ପ୍ରଭୁ କାହିଁକି ଆସିବେ ସେ ବିଷୟ ଆମେ ଚିନ୍ତା କରିବା। ଆଜି ସ୍ୱର୍ଗକୁ ଯାଇଛନ୍ତି କଣ ପାଇଁ, କାହିଁକି ସ୍ୱର୍ଗାରୋହଣ କଲେ, ସେ ବିଷୟ ଆମେ ଚିନ୍ତା କଲୁ। ପ୍ରଭୁଙ୍କର ନିମନ୍ତେ ଆମେ ଯେ ପ୍ରକାର ଗୋଟେ ମଧ୍ୟସ୍ଥତାର କାର୍ଯ୍ୟ କରିବୁ, ପ୍ରଭୁ ଯୋଉ ଶକ୍ତିର କାର୍ଯ୍ୟ କରୁଥିଲେ, ଆମମାନେ ଯେ ପ୍ରକାର ସେଇ ଶକ୍ତିର କାର୍ଯ୍ୟ କରିବୁ, ପ୍ରଭୁଙ୍କର ସୁସମାଚାର ଯେ ପ୍ରକାର ଅନ୍ୟମାନଙ୍କଠାରେ ପହଞ୍ଚିବୁ, ସେଥିପାଇଁ ପ୍ରଭୁ ସ୍ୱର୍ଗାରୋହଣ କରିଛନ୍ତି। ଆଜି କଣ ମୁଁ ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୁଁ ଚାଲୁଛି କି? ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ସେବା କାର୍ଯ୍ୟ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମ ସେ ମହାନ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଜଗତକୁ ଆସିଥିଲ, କ୍ରୁଶୀୟ ମୃତ୍ୟୁ ଭୋଗିଲ, ପୁନରୁତ୍ଥାନ କଲ ପ୍ରଭୁ ତୃତୀୟ ଦିବସରେ, ପୁଣି 40 ଦିନ ପରେ ଆଉଥରେ ତୁମେ ସ୍ୱର୍ଗାରୋହଣ କଲ ପ୍ରଭୁ, ତୁମର ଗୌରବ ରକ୍ଷା କରିବା ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କର ପଥ ପ୍ରସ୍ତୁତ କରିବା ପାଇଁ, ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ତୁମ ସେଇ ସ୍ୱର୍ଗୀୟ ଅଧିକାରରେ ଅଧିକୃତ କରିବା ପାଇଁ, ତୁମେ ଯେଉଁ ସ୍ଥାନକୁ ଯାଇଛ ପ୍ରଭୁ, ସେଇ ସ୍ଥାନକୁ ସେ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ, ତୁମେ ଯେଉଁ ପୁନରୁତ୍ଥିତ ଜୀବନ ପାଇଛ ପ୍ରଭୁ, ସେ ଜୀବନ ଆମମାନଙ୍କୁ ଦେବା ପାଇଁ ପ୍ରଭୁ। ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମର ବାକ୍ୟ ଅନୁସାରେ, ତୁମର ଇଚ୍ଛା ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ ଅନୁଗ୍ରହ ଦୟା କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।